ଲେଡ଼ିସ୍ଟି ସେ ରାଜେନ୍ଦ୍ର ନାୟକକୁ ତା ଘରକୁ ଡାକିଥିଲା। ଯେଉଁ ଡାକିଲା, ତା ଘରେ ସେ ଯେତେବେଳେ ପହଞ୍ଚିଲା, ପହଞ୍ଚିଲା ପରେ ତାକୁ ମଦ ପିଇବାକୁ ଦେଲା। ମଦ ପିଇବାକୁ ଦେଲା ପରେ ତାର ଗୋଟେ ଛୁରୀରେ କୌଣସି କାରଣ ନ ଦେଖି ତା ଗୁପ୍ତାଙ୍ଗଟାକୁ ସମ୍ପୂର୍ଣ୍ଣ ରୂପେ କାଟିକି ପୋଛିକି କାଟିଦେଲା। 7/11/2000 ଦିନ ଯେଉଁ ଘଟଣା ହେଲା, ସେ କେସ୍ରେ ହେଉଛି ଅଭିମନ୍ୟୁ ନାୟକ ହେଉଛି ଏତଲା ଦେଇଥିଲେ ଆଉ ଭିକ୍ଟିମ୍ ଥିଲା ରାଜେନ୍ଦ୍ର ନାୟକ, ହେଲା 22 ବର୍ଷ ପିଲାଟି। ସେଟା ଘଟଣା କ'ଣ ହେଲା କି, ଇଏ ସେଦିନ ସେ ଯେଉଁ ଆସାମୀ ହେଲା କମଳା ପାତ୍ର ଲେଡ଼ିସ୍ଟି, ସେ ରାଜେନ୍ଦ୍ର ନାୟକକୁ ତା ଘରକୁ ଡାକିଥିଲା। ଯେଉଁ ଡାକିଲା, ତା ଘରେ ସେ ଯେତେବେଳେ ପହଞ୍ଚିଲା, ପହଞ୍ଚିଲା ପରେ ତାକୁ ମଦ ପିଇବାକୁ ଦେଲା। ମଦ ପିଇବାକୁ ଦେଲା ପରେ ତାର ଗୋଟେ ଛୁରୀରେ କୌଣସି କାରଣ ନ ଦେଖି ତା ଗୁପ୍ତାଙ୍ଗଟାକୁ ସମ୍ପୂର୍ଣ୍ଣ ରୂପେ କାଟିକି ପୋଛିକି କାଟିଦେଲା। କାଟିଦେଲା ପରେ ତାକୁ ସାଙ୍ଗେ ସାଙ୍ଗେ କେଉଁଝର ମେଡ଼ିକାଲକୁ ଆଣି ଆସିଲେ। କେଉଁଝର ମେଡ଼ିକାଲରୁ ତାପରେ ପୁଣି ତାକୁ କଟକ ମେଡ଼ିକାଲ ଟ୍ରାନ୍ସଫର୍ କରିକି ନେଲେ, ସେଠି ହେଉଛି ତାକୁ ଭଲ ଟ୍ରିଟମେଣ୍ଟ କରିବା ପାଇଁ। ବଟ୍ ସେଠୁ ସେତେବେଳେ କେଉଁଝର ମେଡ଼ିକାଲରେ ଥିଲା, ସେ ସମୟରେ ତା ବାପା ଅଭିମନ୍ୟୁ ନାୟକ ଆସିକି ପହଞ୍ଚିଲା। ପୁଅ ତାକୁ କହିଲା ଯେ ମୋତେ ପୁଅ ଜାଣି, ବାପା ସକାଳୁ ଖବର ପାଇଲା। ବାପା ଆସିକି ସକାଳୁ ବୁଝିଲା ପୁଅଠୁ। ପୁଅ କହିବା ଅନୁସାରେ ସେ ଥାନାରେ ଏତଲା ଦେଲା। ସେଠୁ ଏତଲା ଦେଲା ପରେ ପୋଲିସ କମଳା ପାତ୍ରକୁ ଆରେଷ୍ଟ କଲେ। ତା ପାଖରୁ ସବୁ ୱିପନ୍ ଫୋପନ୍ ସବୁ ସିଜ୍ କରିଥିଲେ ଆଉ ତା'ର ଅନ୍ୟାନ୍ୟ ଆକ୍ସେସରିଜ୍ ସବୁ ସିଜ୍ କରିଥିଲେ। ସିଜ୍ କଲା ପରେ ପୋଲିସ ତାକୁ ଆରେଷ୍ଟ କରି କୋର୍ଟ ଫରୱାର୍ଡ଼ କଲା ଆଉ ସେଠି 17 ଜଣ ସାକ୍ଷୀକି ସେ ଦେଇଥିଲା ଚାର୍ଜସିଟ୍ରେ। ତାପରେ ସେ ଆକ୍ୟୁଜ୍ଡ କମଳା ପାତ୍ର ଯିଏ, ସେ ଜେଲରେ ବି ରହିଲା। ସେଠୁ 1.5 ବର୍ଷରୁ 2 ବର୍ଷ ପରେ ହାଇକୋର୍ଟ ବେଲ୍ରେ ସେ ଯାଇଥିଲା। ଯଦିଓ ଗଲା, ତାପରେ କେସ୍ ଟ୍ରାଏଲ୍ ଚାଲିଲା। କେସ୍ ଟ୍ରାଏଲ୍ରେ 17 ଜଣ ସାକ୍ଷୀଙ୍କ ବୟାନକୁ ଭିତ୍ତି କରି ଆମର CJM Ranjulata Lenka ହେଉଛି ତାକୁ ଆଜି ତା ବିରୁଦ୍ଧରେ ପ୍ରମାଣ ପାଇଲେ। 307ରେ 7 ବର୍ଷ, 326ରେ ବି 7 ବର୍ଷ, ପ୍ଲସ୍ 10-10 ହଜାର ଟଙ୍କା ଲେଖା ଜରିମାନା, ଆଉ ଜରିମାନା ନ ଦେ ଆଉ 6-6 ମାସ ଲେଖା ଅଧିକ ଜେଲ୍ ଦଣ୍ଡ ଦେବା ପାଇଁ ତାକୁ ଆଜି ଘୋଷଣା କଲେ।